ହରେ କୃଷ୍ଣ। ଧ୍ୟାନ ଯୋଗ ଶ୍ଲୋକ 32ରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଏହି କଠିନ ଯୋଗବିଧି ଅନୁସରଣ କରିବା ଅସମ୍ଭବ ମନେ ହୁଏ। ସାଧାରଣ ମଣିଷ ପକ୍ଷରେ ଏହା କଷ୍ଟକର ବ୍ୟାପାର। ଏ ମନକୁ ସ୍ଥିର କରିବା ଅନେକ କଷ୍ଟ। ଏବଂ ସେ କହୁଛନ୍ତି, ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ಂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ହେ କୃଷ୍ଣ, ଏ ମନ ଅତି ଚଞ୍ଚଳ, ଦୁର୍ଦାନ୍ତ, ଉଦ୍ଧତ ଏବଂ ଖୁବ୍ ବଳିଷ୍ଠ ଅଟେ। ଏହାକୁ ଦମନ କରିବା ମୋ ବିଚାରରେ ବାୟୁକୁ ଅଟକେଇବା ଭଳି ଅତ୍ୟନ୍ତ କଷ୍ଟକର ବ୍ୟାପାର ଅଟେ। ଏହି ମନକୁ ରୋକିବା ଅତ୍ୟନ୍ତ କଷ୍ଟକର ବ୍ୟାପାର ବୋଲି ଦର୍ଶେଇ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି। ଅର୍ଜୁନ ଭଗବାନଙ୍କୁ କହୁଛନ୍ତି ଯେ ଏଇ ମନ ଖୁବ୍ ଚଞ୍ଚଳ, ଅସ୍ଥିର, ଉଦ୍ଧତ, ୟାକୁ ରୋକିବା ସେ ବାୟୁକୁ ରୋକିବା ସହିତ ସମାନ। ମନ ଏଡ଼େ ବଳିଷ୍ଠ, ଅବାଧ୍ୟ ମଧ୍ୟ, ବେଳେବେଳେ ବୁଦ୍ଧିକୁ ବି ଏ ମନ ଅତିକ୍ରମ କରିଯାଏ। ଯଦିଓ ଏହା ବୁଦ୍ଧିର ଅଧୀନ, ତଥାପି ବେଳେବେଳେ ବୁଦ୍ଧିକୁ ବି ଏ ମନ ମାନେ ନାହିଁ। ବାସ୍ତବ ଦୁନିଆରେ ସାଧାରଣ ମଣିଷକୁ ଜୀବନ ସଂଗ୍ରାମ କ୍ଷେତ୍ରରେ ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ୁଛି। ଏ କ୍ଷେତ୍ରରେ ମନକୁ ସଂଯତ କରିବା ଏକାନ୍ତ ଆବଶ୍ୟକ, କିନ୍ତୁ ତାହା କଷ୍ଟକର। କୃତ୍ରିମ ଢଙ୍ଗରେ ବାହାରକୁ ଦେଖେଇବା ପାଇଁ କେହି କେହି ଶତ୍ରୁ ମିତ୍ର ଉଭୟଙ୍କ ପ୍ରତି ମାନସିକ ସମତା ଆଚରଣ କରିପାରନ୍ତି, କିନ୍ତୁ କେହି ସଂସାରୀ ଲୋକ ବାସ୍ତବରେ ଏହି ଆଚରଣ କରିପାରିବେ ନାହିଁ। ପ୍ରବହମାନ ବାୟୁକୁ ରୁଦ୍ଧ କରିବା ଠାରୁ ଏହା ଅଧିକ କଷ୍ଟକର ବ୍ୟାପାର। ବୈଦିକ ସାହିତ୍ୟରେ କଠୋପନିଷଦରେ କୁହାଯାଇଛି, ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ଚ ବୁଦ୍ଧିଂ ତୁ ସାରଥିଂ ବିଦ୍ଧି ମନଃ ପ୍ରଗ୍ରହମେବ ଚ ଇନ୍ଦ୍ରିୟାଣି ହୟାନାହୁର୍ବିଷୟାଂସ୍ତେଷୁ ଗୋଚରାନ୍ ଆତ୍ମେନ୍ଦ୍ରିୟ ମନୋଯୁକ୍ତଂ ଭୋକ୍ତେତ୍ୟାହୁର୍ମନୀଷିଣଃ। ଏ ଶରୀର ରୂପକ ରଥରେ ଜୀବ ହେଉଛି ରଥୀ, ବୁଦ୍ଧି ହେଉଛି ସାରଥୀ, ମନ ହେଉଛି ଲଗାମ ବା ଚାଳନ ଯନ୍ତ୍ର ଏବଂ ଇନ୍ଦ୍ରିୟ ଗୁଡ଼ିକ ହେଉଛନ୍ତି ଘୋଡ଼ା। ଏହିପରି ଆତ୍ମା, ମନ ଇନ୍ଦ୍ରିୟମାନଙ୍କର ସଂସ୍ପର୍ଶରେ ଆସି ସୁଖ କିମ୍ବା ଦୁଃଖକୁ ଭୋଗ କରେ। ବିଶିଷ୍ଟ ମନୀଷୀ ବୃନ୍ଦ ଏହିପରି ଭାବରେ ଜାଣିଛନ୍ତି ବୁଦ୍ଧି ମନକୁ ନିର୍ଦ୍ଦେଶ ଦେବା କଥା, କିନ୍ତୁ ଏ ମନ ଏଡ଼େ ବଳବାନ, ଅବାଧ୍ୟ ଯେ ଅଧିକାଂଶ ସମୟରେ ବୁଦ୍ଧିର ନିର୍ଦ୍ଦେଶକୁ ବି ସେ ମାନେ ନାହିଁ। ଏହି ପ୍ରକାରର ମନକୁ ଯୋଗାଭ୍ୟାସ ଦ୍ୱାରା ସଂଯତ କରି ହେବ ନାହିଁ। ଏହି ପ୍ରକାରର ମନକୁ ଯୋଗାଭ୍ୟାସ ଦ୍ୱାରା ସଂଯମ କରାଇବାର କଥା, କିନ୍ତୁ ଅର୍ଜୁନଙ୍କ ଭଳି ଜଣେ ସଂସାରୀ ଲୋକ ପକ୍ଷରେ ଯୋଗାଭ୍ୟାସ ସମ୍ଭବପର ନୁହେଁ। ଅର୍ଜୁନଙ୍କର ଯେତେବେଳେ ଏହିପରି ଅବସ୍ଥା, ଏ ସ୍ଥଳରେ ଆଧୁନିକ ମାନବର ବା କ'ଣ ସ୍ଥିତି ରହିଛି? ଏଠାରେ ଯେଉଁ ଉପମା ଦିଆଯାଇଛି ତାହା ବହୁତ ବଡ଼ ଉପଯୁକ୍ତ କଥା ଅଟେ। ପ୍ରବହମାନ ବାୟୁକୁ କେହି ଧରି ରଖିପାରେ ନାହିଁ। ଏହା ଅପେକ୍ଷା ଚଞ୍ଚଳ ମନକୁ ସଂଯତ କରିବା ଅତି କଠୋର ଏବଂ କଠିନ ବ୍ୟାପାର ଅଟେ। ଏ ଚଞ୍ଚଳ ମନକୁ ସଂଯତ କରିବା ପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦେଖେଇଛନ୍ତି ଯେ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ, ହରିନାମ ଉଚ୍ଚାରଣ, ନାମ ସଂକୀର୍ତ୍ତନ ଦ୍ୱାରା ହିଁ ଏ ମନକୁ ସ୍ଥିର କରିହେବ। ସମଗ୍ର ମାନବ ଜାତିର ପାବନ ବା ମୁକ୍ତିର ମନ୍ତ୍ର ସ ବୈ ମନଃ କୃଷ୍ଣ ପଦାରବିନ୍ଦୟୋଃ। ଏହା ହେଉଛି ନିର୍ଦ୍ଦିଷ୍ଟ ପ୍ରଣାଳୀ। ବ୍ୟକ୍ତି ସମ୍ପୂର୍ଣ୍ଣ ରୂପରେ ତାର ମନକୁ କୃଷ୍ଣଙ୍କ ଠାରେ ନିଯୁକ୍ତ କରିବା ଉଚିତ। ତା ନହେଲେ ମନ ଆଉ କେଉଁଆଡ଼େ ଯିବ ନାହିଁ ବା ବିଚଳିତ ହେବ ନାହିଁ। ଯଦି ଜଣଙ୍କର ମନ ସେଇ କୃଷ୍ଣଙ୍କର ପଦାରବିନ୍ଦରେ ରହେ, ତାହେଲେ ସେଇ ଚଞ୍ଚଳ ଅସ୍ଥିର ମନ ହୁଏତ ସ୍ଥିର କରିବା ସମ୍ଭବପର। ହରେ କୃଷ୍ଣ।